ଜବାବ ଦିଅ, ମତେ ମିଛ କାହିଁକି କହିଲ?
ଦେଖ ଜୁଲି, ତମେ ଦୁନିଆର କୋଉ ବି ଝିଅକୁ ପଚାରିଦିଅ ତାକୁ କେମିତି ସ୍ୱାମୀ ଦରକାର, ସିଏ କହିବ ସିଏ ହାଇଲି ଏଜୁକେଟେଡ୍ ହେଇଥିବା ଦରକାର, ତା ପାଖରେ ବହୁତ ବ୍ୟାଙ୍କ ବାଲାନ୍ସ ଥିବା ଦରକାର, ସିଏ ତାକୁ ୟୁରୋପ ଆମେରିକା ସବୁଆଡ଼େ ବୁଲେଇ ପାରୁଥିବା ଦରକାର, ସେ ତାକୁ ବହୁତ ଭଲ ପାଉଥିବା ଦରକାର। ହେଲେ ସେ ଲିଷ୍ଟର ଶେଷ କଥା ଛଡ଼ା ମୋ ପାଖରେ ଆଉ କିଛି ବି ନଥିଲା। ସେଥିପାଇଁ ଭାବିଲି ସବୁଦିନ ପାଇଁ ତୁମକୁ ହରେଇ ଦେବା ଅପେକ୍ଷା ମିଛ କହି ତୁମକୁ ନିଜର କରିନେବା ଭଲ।
ତା ବୋଲି ତମେ ଗୋଟେ ଝିଅକୁ ମିଛ କଥା କହି ବାହା ହେଇ ପଡ଼ିବ? ତାପରେ ସେଇ ଝିଅ ଆତ୍ମହତ୍ୟା କରି ମରୁ, ନହେଲେ ଭାଗ୍ୟକୁ ଆଦରି ସାରା ଜୀବନ ଚୁପଚାପ ରହୁ, ଏଇଆ ଚାହୁଁଛ ନା ତମେ?
ନାଇଁ, ସେମିତି କୁହନି ଜୁଲି, ମତେ ବିଶ୍ୱାସ କର।
ତମେ ଜାଣି ରଖିବା ଉଚିତ, ବିବାହର ମୂଳ ମନ୍ତ୍ର ହେଲା ବିଶ୍ୱାସ। ଆଉ ଯୋଉଠି ଖାଲି ମିଛ ଅଛି ସେଠି ବିଶ୍ୱାସ କୋଉଠୁ ଆସିବ?
ଜୁଲି, ମୋର ଯଦି ତୁମକୁ ଠକିବାର ଥାନ୍ତା ମୁଁ ତୁମକୁ ଏଇଠିକି ନେଇକି ଆସିନଥାନ୍ତି, କୋଉ ଗୋଟେ ବଡ଼ 5 ଷ୍ଟାର ହୋଟେଲକୁ ନେଇକି ଯାଇଥାନ୍ତି। ମୁଁ କିନ୍ତୁ ସେମିତି କଲିନି, କାରଣ ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ମିଛ କହିଛି ସେସବୁକୁ ମୁଁ ନିଶ୍ଚୟ ସତ କରିପାରିବି। ମୁଁ ଭାବିଥିଲି ବାହାଘର ପୂର୍ବରୁ ତୁମକୁ ସବୁ ସତ କଥା କହିଦେବି, ତାପରେ ତୁମକୁ ବାହା ହେବି। ହେଲେ ତମେ ବି ଜାଣିଛ ଜୁଲି, ମୋତେ ସମୟ ମିଳିଲାନି। ପ୍ଲିଜ୍ ଜୁଲି।
ମୁଁ ମୋ ଡାଡିଙ୍କ 22 ବର୍ଷର ବିଶ୍ୱାସରେ ବିଶ୍ୱାସ ଦେଇ ତମ ହାତ ଧରି ଚାଲି ଆସିଲି, ହେଲେ ତମେ ମୋର ସବୁ ଭରସାକୁ ରାତାରାତି ଭାଙ୍ଗିଦେଲ। ନା ମୁଁ ଏ କୂଳରେ ହେଲି ନା ସେ କୂଳର।
ମୁଁ ଆଜି ଯାଏଁ ତୁମକୁ ସବୁ କଥାରେ ମିଛ କହୁଥିଲି ଜୁଲି, ହେଲେ ତମେ ବିଶ୍ୱାସ କରୁଥିଲ। କିନ୍ତୁ ଆଜି ଯେତେବେଳେ ସତ କହୁଛି ମୋ କଥା କାହିଁ ବିଶ୍ୱାସ କରୁନ ଜୁଲି?
ଥାଉ, ତମେ ଆଜି ସତ କହୁଛ ବୋଲି ତାର କିଛି ଗ୍ୟାରେଣ୍ଟି ଅଛି?
ହଁ ଜୁଲି, ମୁଁ କଥା ଦଉଛି, କିଛି ଦିନ ଏଠି ରହିକି ଦେଖ।
ନୋ, ନୋ, ୟା ପରେ ଯଦି ତମେ ମତେ ଏଠି ରହିବା ପାଇଁ ବାଧ୍ୟ କର, ତାହେଲେ ମୁଁ ତମ ସ୍ତ୍ରୀ ହିସାବରେ ନୁହେଁ, ଗୋଟେ ଜିଅନ୍ତା ଶବ ଭାବରେ ବଞ୍ଚିବି।
ଜୁଲି, ଜୁଲି ଯାଅନି।
ଆଜିଠୁ ତମେ ତମ ଜୁଲିକୁ ସବୁଦିନ ପାଇଁ ହରେଇ ଦେଇଛ। ଭାବିଥିଲି ଈଶାରୁ ଜୁଲି ହେଇ ସୁଖରେ ରହିବି, ହେଲେ ନା, ପୁଣି ଥରେ ଜୁଲିରୁ ଈଶା ହେଇ ମୋର ବଞ୍ଚିବା ମୋ ପାଇଁ ବହୁତ ଭଲ ହବ।
ଜୁଲି, ଶୁଣ।
ହକ୍ ଆମକୁ ଟଙ୍କା ଧାର କରିଛନ୍ତି, ମାଗିଲେ ଆମକୁ ତୋଡ଼ ଦେଖାଉଛନ୍ତି।
ଧାର କରଜରେ ରୋମିଓଟା ବୁଡ଼ି ରହିଛି, ଦେଖିଲା ବେଳକୁ ଚୁପ୍ କିନି ବାହା ହେଇ ପଡୁଛି।
ଏଇ ତ ନୂଆ ବୋହୂ ଆସିଲେଣି। ଶୁଣ ନୂଆ ବୋହୂ, ତମେ ଯାହା ହାତ ଧରି ଏଇ ଘରକୁ ଆସିଛ ସେ ଗୋଟେ 420 420। ଦୁନିଆ ଲୋକଙ୍କର ଧାର କରଜ କରିଛି, ଧାର ନସୁଛି, ଏପଟେ ତୁମକୁ ବାହା ହେଇ ପଳେଇ ଆସିଲାଣି।
ତମେ ଯାହା କହିବା କଥା ମତେ କୁହ।
ତତେ ପା କହି କହି ଠେୟା ହେଇଗଲେଣି।
ଜାଣିଲ ମ୍ୟାଡାମ, ଇଏ ଯୋଉ ଭଳିଆ 420 ଲୋକ ନା, ତମକୁ ନିଶ୍ଚୟ ପଟି ଚଢି ବାହି ପଡିଥିବ।
ରୋମିଓ ମୋଠୁ 5000 ଟଙ୍କା ନେଇଛି, ମାଗିଲେ ଦବାର ନା ଗନ୍ଧ ବି ଧରୁନି।
ମୋର ଆଜ୍ଞା 20,000।
ମୋର ଆଜ୍ଞା 10,000।
ମୋର 15,000।
12,000।
କେବେ ଦବ କୁହନ୍ତୁ, ଆଗ କୁହନ୍ତୁ ଆମକୁ।
ଜୁଲି, ଏମାନଙ୍କ କଥା ଜମା ଶୁଣନି, ଏମାନେ ସବୁ ବଢେଇ ଚଢେଇ କହୁଛନ୍ତି।
ଉଠ ଉଠ, ଏଇ ମତେ ପୁରା ବର୍ବାଦ କରିଦେଇଛି, ବର୍ବାଦ। ଆପଣଙ୍କ ବ୍ୟାଙ୍କରୁ ମୋ ନାଁରେ ଜାଲିଆତି କାଗଜପତ୍ର କରି ଲୋନ୍ ନେଇଯାଇଛି, 6-7 ହଜାର ଟଙ୍କା ଦେଇକି 20 ଲକ୍ଷ ଟଙ୍କା ଉଠେଇ ନେଇଛି। ମୁଁ ବର୍ବାଦ ହେଇଗଲି। ଆଉ ବ୍ୟାଙ୍କରେ ଯେତେବେଳେ ସବୁ ଧରା ପଡ଼ିଗଲା, ସେ ମତେ କହିଲା ତୁ ବ୍ୟାଙ୍କ ଯିବୁ, ଯାଇ କହିବୁ ରୋମିଓ ସାରଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ହଉଛି ମୋର। କହିଲା ସବୁ ଟଙ୍କା ଆସ୍ତେ ଆସ୍ତେ କରି ସୁଝିଦେବି। ଛେନା ଗୁଡ଼ଟା କଲୁ ନା, ଓଲଟି ଆଜ୍ଞା ଲୋନ ସୁଝିବ କଣ, ଟଙ୍କାଟେ ବି ଦେଲା, ମତେ ବର୍ବାଦ କରିଦେଲା। 7 ଦିନ ଭିତରେ ତୁ ଯଦି ମୋ ଟଙ୍କା ନ ସୁଝିଲୁ, ମୁଁ ତୁଝେ ନେହି ଛୋଡୁଙ୍ଗା, ମୁଁ ତତେ ଜେଲରେ ପୁରେଇବି। ନା କଣ କହୁଛ?
ମୁଁ ତମଠୁ କଣ ଏଇଆ ଚାହିଁଥିଲି, ତମେ ମତେ ଚିଟ୍ କରି ଚୋରା ସିଗ୍ନେଚରରେ ବେଆଇନ ଲୋନ୍ କରିବ ଆଉ ସେଇ ଟଙ୍କାରେ ମତେ କଷ୍ଟଲି ଗିଫ୍ଟ ଦେଇକି ଇମ୍ପ୍ରେସ୍ କରିବ? ମୁଁ କଣ ତମଠୁ ଏଇଆ ଚାହିଁଥିଲି, ତମେ ମତେ ଏଣ୍ଟରଟେନ୍ କରିବା ପାଇଁ ବ୍ୟାଙ୍କରେ ଫ୍ରଡ୍ କରିବ ଆଉ ଏଇଭଳିଆ କିଛି ନିରୀହ ଲୋକଙ୍କ ମୁଣ୍ଡରେ ଅଠା ବୋଳି ଦବ? କୁହ ମତେ, ମୁଁ କଣ ଏଇଆ ଚାହୁଁଥିଲି? କୁହ, ଜବାବ ଦିଅ, କୁହ ମତେ, ଜବାବ ଦିଅ, କହୁନ କାହିଁକି?
ଜୁଲି ଛାଡ଼।
ମୁଁ ତମକୁ କହିସାରିଛି ଯେ ମୁଁ କ'ଣ। ଯୋଉ ସମୟ, ଯୋଉ ପରିସ୍ଥିତି ମୋତେ ମିଛ ହେବା ପାଇଁ ବାଧ୍ୟ କଲା, ସେ ସମୟ ଦିନେ ସବୁ ଠିକ୍ କରିଦେବ। ତମେ ଟିକେ ଧୈର୍ଯ୍ୟ ଧର।
No, no, no! You are a liar! You are a fraud! Yes, you are a fraud!
Julie!
ଏ କଣ କଲୁ ବାବା? ତମକୁ ହାତ କାଇଁ ଉଠେଇଲୁ? ରୋମି, ତମେ ମୋ ଉପରକୁ ହାତ ଉଠେଇଲ? ଆଜି ପର୍ଯ୍ୟନ୍ତ ମୋ ଡାଡି ମୋ ଉପରକୁ କେବେ ବି ହାତ ଉଠେଇ ନଥିଲେ, ଆଉ ତମେ। ମୁଁ ମୋ ଡାଡିଙ୍କ କଥା ନ ମାନି ମୋ ଜୀବନ ସବୁଠୁ ବଡ ଭୁଲ କରିଦେଇଛି, ସବୁଠୁ ବଡ ଭୁଲ କରିଦେଇଛି।
ଇଶା, ଇଶା, ଶୁଣ ମା, ଶୁଣ, ଯାନି ଇଶା।